ରାଧେ କୃଷ୍ଣ ଭକ୍ତବନ୍ଧୁ, ଆଏଜ୍ ଆମେ ଜାନମା ଯେ ସକାଲୁ ଉଠଲେ କାଣା କରବାର କଥା। ନିହାତି ଜରୁରୀ ଏ ସେଟା। କାଣା କରବାର କଥା ସେଟା ନିହାତି ଜରୁରୀ ଏ କରବାର କଥା। ସେଟା କରଲେ କାଣା ହେସି ସେଟା ସବୁ ଆଜ୍ ଇ ବିଷୟରେ ଜାନମା। ଆଏଜ୍ ଆମେ ଜାନମା ଯେ ସକାଲୁ ଆମେ ଯଦି ଉଠୁଛୁଁ, ବେଡ଼୍ରେ ଶୁଇଥିମା, ଶୁଇକିରି ଉଠମା କି ଶୁଇଥିମା, ଶୁଇକିରି ଉଠମା କି ଆମେ କିଛି ଭଗବାନଙ୍କର ନାଁ ନେମା। ବେଡ଼୍ରେ ଥିମା ନୁ ଆଉ ତଲକେ ନି ଉତରିଥିମା, ବେଡ଼୍ରେ ଥିମା, ମହାପ୍ରଭୁଙ୍କର ନାଁ ନେମା, ଆମେ ଗାନ କର୍ମା। କେନ୍ସି ଭଗବାନ, ରାମ ମହାପ୍ରଭୁ କେ ନେମା, କୃଷ୍ଣ ମହାପ୍ରଭୁ କେ ନେମା କି ବିଷ୍ଣୁ ଭଗବାନ କେ, ମହାଦେବ ମହାପ୍ରଭୁ କେ, ଅନେକ ପ୍ରକାର ଯେନ୍ସି ମହାପ୍ରଭୁ କେ ହଉ କି ଯେନ୍ସି ମା କେ ହଉ, ଆମେ ତାକର୍ ନାମ ଗାନ କର୍ମା। କମ୍ ସେ କମ୍ 5 ମିନିଟ୍। 5 ମିନିଟ୍ ଗାନ କରିକିରି ଆମେ କାଣା କର୍ମା ସେନୁ, ସେଟା ଗୋଟେ କାରଣ କାଁଥି ଲାଗି ରହୁଛେ, ଆମେ ଯେନ୍ ମହାପ୍ରଭୁ ନାମକେ ଗାନ କର୍ମା ତାର୍ କାରଣ କାଣା ହଉଛି ଏଇଟା ଯେ ଆମେ ରାତି ସରତା ଆମେ ଶୁଇଥିସୁଁ, ରାତି ଶୋଇଲା ବାଦ ଅଲଗ ସପନ ହେସି। ରାତିଟା ଗୋଟେ କାଳ ରାତ୍ରି କୁହାଯାଏସି। ରାତିରେ ଶୋଇଥିବା କାଳ ରାତ୍ରି ଇଏ କରିଥିସି, ଅନେକଟା ପ୍ରକାର କଲା ଯାଦୁ, ଖରାପ ଜିନିଷ, ନେଗେଟିଭ୍ ଏନର୍ଜି ଆମର୍ ଶରୀରକେ ଆସିଯାଇଥିସି। ସେଥିଲାଗି ଆମେ ଶୋଇକିରି ଉଠବା ବାଦ ଆମେ ଯଦି ଭଗବାନଙ୍କର ନାଁ ନଉଛୁଁ ହେଲେ ସେ ନେଗେଟିଭ୍ ଏନର୍ଜିଟା ପାରେସି ଆଉ ପଜିଟିଭ୍ ଏନର୍ଜି ଆମର୍ ଦେହକେ ଆଏସି। ସକାଳୁ ଆମେ ଭଗବାନର ନାଁ ନେଇ ଦେବା ହେଲେ ପଜିଟିଭ୍ ହେବା, ଏନୁ ପଜିଟିଭ୍ ଆସ୍ବା ବେଲେ ଆମକେ ଭଲ୍ ଲାଗ୍ବା, ଦେହଟା ଆମକେ ପୁରା ଏନର୍ଜି ମେହସୁସ୍ ଲାଗ୍ବା। ତାର୍ ବାଦ ସେନୁ ଆମେ କାଣା କର୍ମା, ବେଡ଼୍ ଏଟା ଅଛି, ବେଡ଼୍ନୁ ତଲକେ ଉତୁର୍ମା। ଉତୁର୍ଲା ବାଦ କିନି ଧରତୀ ମା ଯେନ୍ ଅଛି, ଧରତୀ ମାକେ ଆମେ ପହିଲେ ପ୍ରଣାମ କର୍ମା। କାରଣ କାଏଁଥିଲାଗି ପ୍ରଣାମ କରବାର୍? ଦେଖ, ସେ ଆମର୍ ଧରତୀ ମା, ହମକେ ସେ ବୋହିଛେ, ଡେଲି ବୋହୁଛେ, ସଦାବେଲେ ବୋହୁଛେ, ଆର୍ ସଂସାରଟା ସାରାକେ ସେ ବୋହିକିରି ଅଛେ ଧରତୀ ମା। ତ ଆମେ ଖଟ୍ନୁ ଉଠଲା କି ତଲେ ମାରମା କି ନି ଧରତୀ ମା ନେ ମାରଲା ବେଲେ ଲାତ ମାରଲା ହଉଛେ କି ନି? ବେଲେ ସେଥିଲାଗି ଫାର୍ଷ୍ଟ ଆମେ ଧରତୀ ମାକେ ଯେତେକ ପାଦ ମାରମା, ମାରଲା ବାଦ ଆମେ ତାକେ ନି ମାରବାର୍ନୁ ବେଡ଼୍ରେ ଥିମାନୁ ହାତ ନମେଇକିରି ତାକେ ଜୁହାରଟେ କର୍ମା, କ୍ଷମା ଅର୍ଚ୍ଚନା କର୍ମା। ମା ଧରତୀ ମା, ଆଜ୍ ଯେନ୍ ଦିନଟେ ମୁଇଁ ତୁମର ଉପରେ ଯେନ୍ ମୁଇଁ ମୋର୍ କର୍ତ୍ତବ୍ୟ କରବି, କର୍ମ ଯେନ୍ କରବି, ସେଥିଲାଗି ଭୁଲ ଟୁଲ ମାଫ କରବ ମା, ତୁମର ପୁହେ ଭୁଲ ଟୁଲ ମାଫ କରବ କହିକିରି ସେ ତାକେ ନମସ୍କାର କରବାର କଥା। ଦେଖ, ଆମେ ସକାଳୁ ଉଠୁଛୁଁ କି ପଲେଇ ଯାଉଛୁଁ ଆଉ କାଣା କାଣା କରୁଛୁଁ, ପରିସ୍ରା କରିଦଉଛୁଁ, ଝାଡ଼ା କରିଦଉଛୁଁ, ଥୁକି ଦଉଛୁଁ, ତାକେ ମାରୁଛୁଁ ବୋଲେ ଦୁଲୁସ୍ ଦୁଲୁସ୍ ମାରି ତେଲ ପଲଉଛୁଁ, ଏରା ହଉଛି କି ନି? ବେଲେ ହେତ୍କି ଆମେ ତାହାକୁ ଅନାଦର କରୁଛୁଁ ବେଲେ ଆମର୍ ବି କର୍ତ୍ତବ୍ୟ ଯେ ମାକେ ଆମେ ଟିକେ କ୍ଷମା ଅର୍ଚ୍ଚନା ମାଗବାର୍। ଜାଣିଲ, ଯେନ୍ତା ଏଖେନ୍ ତୁମେ ଧର, ଆମେ ନିଜେ ହମକେ ଜଣେ ଦିନେ ଥି ଯଦି ପଦେ କଥା ବି ଯଦି ଠେସ୍ କହିଦେବା କି ଆମେ ତାକେ ମାସେଟେ ନି ଟୁଣୁ ଟୁଣାମା କେ। ଆଉ ସେ ଥୁକବାର୍, ମୁତବାର୍, ଝାଡ଼ା ବସବାର୍ ତ ଅଲଗ କଥା ହେଇଗଲା। ହମକେ ଜଣେ ଠେସ୍ କଥା କହିଦେବା ତାକେ ଆମେ ମାସେ ନି ଟୁଣାବାର୍। ବେଲେ ସେ ତ ଧରତୀ ମା ହମକେ ସର୍ବାଙ୍ଗେ ରଖିକିରି ସେମାନେ ଅଛନ୍, ଧରିକିରି ଅଛନ୍। ବେଲେ ତାହାକେ ଆମେ ଅନାଦର କର୍ମା ବେଲେ ଅସୁବିଧା ହେ ନା।
ଭଲ୍ ନୁହେଁ ନା। ସେମାନେ ମା, ତାକୁ ଆମେ ମା ତାକୁ ନମସ୍କାର କରିକି କ୍ଷମା ଅର୍ଚ୍ଚନା ମାଗବା କାଣା ଅଛି? ମାକେ କ୍ଷମା ମାଗବାରେ କାଁ ଅସୁବିଧାଟା ଅଛି? ଆଏ କି ନି? ପହିଲେ ଉଠମା, ବେଡ଼ରେ ଭଗବାନର ନାମ ଟିକେ ନେମା, 2 ନମ୍ବରରେ ଧରତୀ ମାକେ ଜୁହାର କର୍ମା। ତା ବାଦ ଉଠିକିରି ଆମେ ଯିମା ଝାଡ଼ା ଜପଡ଼ ଏକ ପରିସ୍ରା ଯେନ୍ଟା କରବାର କଥା କରି ଆସିକିରି ସେନୁ ବାପା ମା ଯଦି ଉଠିଥିବେ ନ, ସେ ତ ଅଗାଡ଼ିନୁ ଯେନ୍ତା ହେଲେ ବି ଉଠିବେ, ହେଲେ ଆମେ ସ୍ୱଚ୍ଛ ହେଇକିରି, ସ୍ୱଚ୍ଛ ସଫା ହେଇକିରି ଆଏମା ଆଉ ମାତା ପିତାକେ ଜୁହାର ଆମେ କରବାର୍ ଜରୁରୀ ଏ। ସ୍ୱଚ୍ଛ ହେଇକିରି ଆସ୍ମା ଆଉ ମାତା ପିତାକେ ଜୁହାର କର୍ମା। କାରଣ ଏଇଟା ଯେ ଏ ସଂସାରକେ ହମକେ ଆନଲେ କି ମାତା ପିତା ଆନଲେ। ମାତା ପିତା ଆନଲେ ବେଲେ ମାତା ପିତାକେ ଜୁହାର କରବା ଜରୁରୀ ଏ। କାଁଜେ ବୋଇଲେ ଦେଖ, କେତେ କଲବରେ ମା ହମକେ 10 ମାସ ଗର୍ଭେ ରଖିକିରି ଜନ୍ମ କରିଛନ୍, କେତେ କଲବରେ, କେତେ ଇଏରେ, ଆଇ କି ନୁହେଁ? କିନ୍ତୁ ହମକେ ଜନ୍ମ କଲେ, ଫିର୍ ଆମର୍ ଅଲି ଦହଲି କେତେ ସହେଲେ, ଆମର୍ ଗୁହୁରେ ମୁତରେ, ଖାନା ପିନା, ଆମେ କେତେ ଖୁନ୍ ଖାଏମା, କେତେ ଖୁନ୍ କାଣା କର୍ମା, କେତେ ଖୁନ୍ ଗାଧମା, ହମକେ କରେଇକିରି ଛୋଟ୍ନୁ ବଡ଼୍ କଲେ। ଦିନେ ହେଲେ ଆମେ ତାକେ ଏତ୍କିନୁ ଏତ୍କି କଲ ଯେ ବାପା ମା, ମୁଇଁ ତୁମକେ ଧନ୍ୟବାଦ ଜନଉଛେ, ଦିନେ କେତେ କହେଲାନ ଆମେ ମା ବାପାକେ? କେହେ ନି କହେବାର୍, ଏଖେନ୍ ଯାକର୍ ବି ନି କହେବାର୍। ହେତ୍କି କରିକିରି ହେତ୍କି କରିଛନ୍, ଫେର୍ ବି ଆମେ ନି କହେବାର୍। କିନ୍ତୁ ସେ ଜାଗାନେ ଯଦି ଅଲଗା କିଏ ଗୁଟେ ଯଦି 500 କି 400 ଦେଇଦେବା ହେଲେ ଆମେ କାଣା କହେମା? ନି, ସେ ପଇସା ମୁକେ ଦେଲା, ସେ ଦେଲା, ସେ ଦେଲା, 100 ଥର ସେ ତାର୍ ଗୁଣ ଗାଏମା। ଆଉ ଇ ଯେନ୍ ମାତା ପିତା ହମକେ ଛୁଆ ବେନୁ ବଡ଼୍ କଲେ, ଆମେ ଯେତେ ଯେନ୍ଟା କହୁଛୁ ହମକେ ଦଉଛନ୍। ଆଜ୍ 500 ଦରକାର ଅଛି ଦଉଛନ୍, କାଲ୍ 1000 ଦରକାର ଅଛି ଦଉଛନ୍, ମତେ ସାଇକେଲ ଦରକାର ଦଉଛନ୍, ଗାଡ଼ି ଦରକାର ଦଉଛନ୍। ଯେତେ ଖୁନ୍ ଆମେ କହୁଛୁଁ, ଯେନ୍ତା ଭଗବାନକେ ଆମେ କହୁଛୁଁ, ଆହେର୍ ଗୁହାର୍ କରୁଛୁଁ, ଭଗବାନକେ ଯେନ୍ତା କହୁଛୁଁ, ସେମାନେ ସାଙ୍ଗେ ସାଙ୍ଗେ ଦଉଁ ନି ଦଉଁ, କିନ୍ତୁ ଏ ମା ବାପାକେ ଭଗବାନ ସ୍ୱରୂପ ତାକେ କହୁନ୍ ସେ ସେମାନେ ସେ ଜିନିଷଟା ପୂରଣ କରୁଛନ୍। କରୁଛନ୍ କି ନି କରବା? କହୁନ୍ ସେ କରୁଛନ୍। ଆଦେ ଆମକେ ବେଡ଼ରୁ ନି ଉଠବାର୍ କେ ଆମର୍ କର୍ତ୍ତବ୍ୟ, ଆମର୍ କାମ ସେମାନେ କରିଦଉଛନ୍। ତ ସେନ୍ତା ବାପା ମାକେ ଜୁହାର କରବାର୍ ଥି ଅସୁବିଧା କାଣା ଅଛି? ଫେର୍ ବି ଦେଖ, ଜୁହାର କର୍ମା, ଆମେ ତାଙ୍କୁ ଜୁହାର କର୍ମା ଯେ ସେମାନେ କିନି ମରିଯା କି ଯା ଭାଗ କି ଏନ୍ତା ବୋଲି ନି କହନ୍, ହମକେ ଆଶୀର୍ବାଦ ଦେବେ, ଭଲରେ ଭଲରେ ରହ କହିକିରି। ଉଲ୍ଟିଆ ଫେର୍ ଆଶୀର୍ବାଦ ଦେବେ ଯେ ଭଲରେ ରହ କହିକିରି। ତ ସେନ୍ତା ଅମୂଲ୍ୟ ମାତା ପିତା ଯାହାର ମୂଲ୍ୟ ହିଁ ନିନ, ଅମୂଲ୍ୟ ମାନେ ତାହାର ଅମୂଲ୍ୟ ମାନେ ତାର ମୂଲ୍ୟ ନି, ତାର ମାନେ ସେ ତାର କିନି ହେତ୍କି ଟଙ୍କା ନି ବନି ଯେ ମା ବାପାକେ କେହି ଘିନି ପାରବାର୍। ହେତ୍କି ଟଙ୍କା ବନି ଯେ ମା ବାପାକେ ଘିନି ପାରବା ଜଣେ। ତାର ମୂଲ୍ୟ ଆଙ୍କବାର୍ ତାକତ ନିନ କାହାରି। ହେନ୍ତା ଅମୂଲ୍ୟ ମା ବାପାକେ ଜୁହାର କରବା ଥି କାଁ ଅସୁବିଧା ଅଛି? ହେନ୍ତା ଅମୂଲ୍ୟ ମା ବାପାକେ ଜୁହାର କରବା ଥି ଅସୁବିଧା କାଣା ଅଛି? କିଛି ନିନ। ତ ସେଥିଲାଗି ଆମେ ଚେଷ୍ଟା କର୍ମା ଯେ ମା ବାପାଙ୍କୁ ଆମେ ଶରଣାଗତ ଟିକେ ହେମା, ତାଙ୍କନୁ ଆଶୀର୍ବାଦ ନେମା, ତାଙ୍କର୍ ପରାମର୍ଶ ନେମା। ଯେହେତୁ ହମକେ ଛୋଟ୍ନୁ ବଡ଼୍ କରିଛନ୍, ଛୋଟ୍ ଥିମା ବେଲେ କୁଦେଇ କୁଦେଇ ଜହ୍ନ ମାମୁଁ ଏ ଜହ୍ନ ମାମୁଁ ଏନ୍ତା କରି କୁରା କରି ଝୁଲେଇ ଝୁଲେଇ ମା ବାପା କେନ୍ତା ଖାଇବାର୍ ହମକେ ଦେଲେ, କେନ୍ତା ହମକେ ଦେ ଆମର୍ ପାଳନ ପୋଷଣ ଲାଲନ ପାଳନ କର୍ଲେ, ଆଉ ତାକୁ ଟିକେ ଜୁହାର କରବାର୍ ଲାଗି କାଁ ଅସୁବିଧା ଅଛି? ଯେ ଏଖେନ୍ ଯୁଗେ ଲୋକ୍ ଗୁଟେ କାଣା କରୁଛନ୍ ଯେ ମା ବାପାକେ ଅନାଦର କରୁଛନ୍, ଲାତ ମାରି ଦଉଛନ୍, ଅନାଦର କରୁଛନ୍, ତାଙ୍କର୍ ସେବା କରବାନି। କିନ୍ତୁ ସେବା କରବା ଜରୁରୀ ଏ। ଆଉ ବା ମା ବାପାକେ ପ୍ରଣାମ କରିକିରି ସେନୁ କିନି ଆମେ ସାରା ଯେନ୍ଟି ଆମେ ବୁଲ୍ମା ଦିନଟେ ସକାଳୁ ବେଲୁଡ଼ା ଯାକର, ଆମେ ସକାଳୁ 6 ବଜେ ଉଠିଲେ ବି ରାତିରେ 10 ବଜେ ଯାକର ଆମେ ଇଏ କରୁଛୁ, ବୁଲା କେନ୍ଦ୍ରା କରୁଛୁ। ସେ ଭିତରେ କିନି ଆମେ ମାତ୍ର ଅଧା ଘଣ୍ଟା ଟାଇମ୍ ବହରାବାର ଅଛି, ଯେନ୍ଟାକି ଆମକେ ଯୋଗ ଆସନ କରବାର୍ ଜରୁରୀ। କିଏ ଦୌଡ଼ବାର୍ କଥା, ଯୋଗ ଆସନ ଟିକେ କରବାର୍ କଥା। ହେଲେ କାଣା ହେସି, ଆମର୍ ଶରୀରରେ, ଆମର୍ ଶରୀର ନିଜ ଶରୀର ଲାଗି, ନିଜର ଲାଗିରେ ସେଟା ନିଜ ଶରୀରରେ ତାକତ ହେବା, ନିଜର ଶରୀର ସୁନ୍ଦର ବନବା, ନିଜର ଶରୀରରେ ରୋଗ ବ୍ୟାଧି ନି ଆସେ। ଆଉ ଆମେ ଲୋକନେ ଗୋଟେ ବଳ ପୁଷ୍ଟିବାନ ବ୍ୟକ୍ତି ବାଗିର ଆମେ ଦିସ୍ମା। ଆମେ କାଣା କରୁଛୁଁ, ଭୁଲ କରୁଛୁଁ, ଆମେ ବ୍ୟାୟାମ କରବାର୍ ନି, ଭୁଲ କରିଦଉଛୁଁ। ସକାଲେ ଉଠୁଛୁଁ କି ମଦ ଦୁକାନ, କେନେ କିଏ ବିଡ଼ି ଦୁକାନ, କିଏ ଗଞ୍ଜେଇ ଦୁକାନ, କେନେ ପୁଡ଼ିଆ ଦୁକାନ, କେନେ ଭାଙ୍ଗ ଦୁକାନ, ଏନ୍ତା ଇ ଜିନିଷଟା କରିକିରି କିନି ଆମେ ଭଗବାନ, ସ୍ୱୟଂ ଭଗବାନ ପ୍ରଭୁ ଗଡ୍ ଆମକେ କେଡ଼େ ସୁନ୍ଦର ଶରୀରଟେ ଦେଇଛେ। ଆମେ ସେ ଶରୀରନେ ଭଲ୍ ଭଲ୍ ଜିନିଷ୍ ଖାଇକିରି କାନା ଆମେ ସେ ଶରୀରକେ ଦେବାର୍ କଥା। ମାନବା ଜିନିଷ୍, ମାନବା ଆମକେ ଶରୀର ଦେଇଛନ୍, କିନ୍ତୁ ସେ ଜାଗାନେ ଇ ଶରୀରକେ ଆମେ ସବୁ କେଚରା କେଚି କେଚି କରି କେଚି କେଚି କରି ଢୁକଉଛୁ। ଭଲ୍ ଜିନିଷଟା ଆମେ ଆମର୍ ଶରୀରରେ ଢୁକାମା ହେଲେ କିନି ଆମେ ଭଲ୍ ରହିପାର୍ମା। ପୁଷ୍ଟିକର ଖାଦ୍ୟ ଆମେ ଖାଏମା ହେଲେ ଭଲ୍ ରହିପାର୍ମା। ଆଉ ଆରାମସେ ଶରୀର ମିଲଛେ, ନାମ ଧ୍ୟାନ କର୍ମା, ନିଜ ନିତ୍ୟକର୍ମ କାମ ଧନ୍ଦା କର୍ମା। ସକାଳୁ ଉଠୁନ୍ ସେ ଏତ୍କି ଜିନିଷ୍ କରବା ଜରୁରୀ ଏ। ଏତ୍କି ଜିନିଷ୍ ଯଦି ଆମେ କର୍ମା, ନିଜେ କର, କରିକିରି ଦେଖ କିଛି ଦିନ, ପହିଲେ 4-5 ଦିନ ଟିକେ ଅର୍ଡ଼ର ଲାଗ୍ବା, ସେନୁ କିଛି ଦିନ କରିକିରି ଦେଖ ତୁମର ମାଇଣ୍ଡ ସେଟ୍ ସବୁ କେନ୍ତା ବଦଲି ଯିବା। ଯେ ନିଜେ ମୁଇଁ ଖୁଦ୍ କରୁଛେଁ, ନି କରିକିରି ମୁଇଁ କହେନି, ତୁମେ ବି କର, ମାଇଣ୍ଡ ସେଟ୍ ବଦଲବା ଆର୍ ଲୋକ୍ ନେ ଆରାମସେ ପ୍ୟାର ମହବ୍ବତରେ ରହିପାରବ। ଆଉ ଯଦି ଇ ଜିନିଷଟା ନି କରବ, ମଦ ପିଇବ ବା ବିଡ଼ି ଭାଙ୍ଗ ହେନ୍ ହେନ୍ ଟେନ୍ କରବ ବେଲେ କିନି ଖରାପ ଅସୁରୀ ପ୍ରକୃତି ଆମର୍ ଶରୀର ନିକେ ପଲେଇ ଆସ୍ବା। ସେଥିଲାଗି ଆମେ ସେନୁ ବଞ୍ଚବା ଲାଗି ହେଲେ ଏଇ ଯେନ୍ ମୁଇଁ କହିଲି ଏତିକିଟା ନିୟମ, ସେଟା ପାଳନ କରବା ଲାଗି ପଡ଼ବା। ତ ଆଜ୍ ସକାଳୁ ଉଠୁନ୍ ସେ ଦିନ ଦିନଚର୍ଯ୍ୟା ସକାଲର କାଣା କରବାର୍ କଥା ଯେ ସେଟା ଦିନଟି ନଗର ଆମକେ କାମ ଦେବା ବତାଲି। ତ ଆଶା କରୁଛେଁ ଏଇଟା ପୁରା ସମସ୍ତେ ମାନବେ ଇ କଥାକେ, ଆଉ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଆମେ ଦେଖା ସାକ୍ଷାତ ହେମା। ଏଇ ଭିଡ଼ିଓରେ ରଖଲି। ରାଧେ କୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର।